ସଦର ନୂଆପଡ଼ା ସ୍ଥିତ କେଏନ କିଡ୍ସ ପବ୍ଲିକ ସ୍କୁଲରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରେଖିତିଶ ବୋଧଙ୍କର, ସମ୍ମାନୀୟ ଅତିଥି ଭାବରେ ଆଇନଜୀବୀ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ରମେଶ କମାରୀ, ବିଦ୍ୟାଳୟର ଅଧ୍ୟକ୍ଷ ପ୍ରତିମା ରାଜ, ବିଦ୍ୟାଳୟର ପ୍ରତିଷ୍ଠାତା କ୍ଷୀରୋଦ ନିବାସ ପଣ୍ଡା, ବିଦ୍ୟାଳୟର ଉପସଭାପତି ପ୍ରମୋଦିନୀ ପଣ୍ଡା ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ନିବେଦିତା ପଣ୍ଡା ଓ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟରେ ସମସ୍ତଙ୍କର ମନ ମୋହିଥିଲେ। ବିଦ୍ୟାଳୟର ସବୁ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଧନସାୟ ଧନ୍ୟବାଦ ଜଣାଇଥିଲେ। ନୂଆପଡ଼ାରୁ ବୀରବଲ୍ଲଭ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।